ଏଟିଓ ନିଯୁକ୍ତିକୁ ନେଇ ଜରୁରୀ ସୂଚନା। ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଅପଲୋଡ଼ ନକଲେ ପ୍ରାର୍ଥୀଙ୍କ ଆବେଦନ ରିଜେକ୍ଟ ହୋଇଯିବ। ଓଡ଼ିଶା ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶକ ଅଧୀନରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ନିଯୁକ୍ତି ଦିଆଯିବ। ଏହି ପଦ ପାଇଁ ବର୍ତ୍ତମାନ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ଏହା ମଧ୍ୟରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଜାରି ହୋଇଛି ଏକ ଜରୁରୀ ନୋଟିସ୍। ପ୍ରାର୍ଥୀମାନେ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଅପଲୋଡ଼ ନକଲେ ସେମାନେ ଏହି ନିଯୁକ୍ତିରେ ଅଂଶଗ୍ରହଣ କରିପାରିବେ ନାହିଁ। ସେହିପରି ପ୍ରାର୍ଥୀମାନେ ଡେଟ୍ ସିଲେକ୍ଟ କରିବା ଆବଶ୍ୟକ। ଆବଶ୍ୟକ ପ୍ରମାଣପତ୍ର ଅପଲୋଡ଼ ନକଲେ ପ୍ରାର୍ଥୀଙ୍କ ପ୍ରାର୍ଥିତ୍ୱ ରିଜେକ୍ଟ ହୋଇଯିବ ବୋଲି ସୂଚନା ମିଳୁଛି। ଗଣତନ୍ତ୍ର ମହାପର୍ବ, ସାମିଲ ହେବେ ପୁରା ଦେଶ। ମହାପର୍ବରେ ସାମିଲ ହେବେ ସାରା ଦେଶ। ଭୋଟିଂ ପୂର୍ବରୁ ପ୍ରସ୍ତୁତି ଜୋର, ସୁରକ୍ଷା ବ୍ୟବସ୍ଥା ବ୍ୟାପକ କଡ଼ାକଡ଼ି। ଅରୁଣାଚଳ ପ୍ରଦେଶରେ ପୋଲିଂ ଟିମ୍ ପାହାଡ଼ ଚଢ଼ି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚୁଛନ୍ତି। ମ୍ୟୁନିସିପାଲିଟି ପ୍ରଥମ ଅଧ୍ୟକ୍ଷଙ୍କ ସହ ବିଜେପିରେ ମିଶିଲେ ବିଜେଡ଼ିର ବହୁ ନେତା କର୍ମୀ। ସୁଦୃଢ଼ ହେଉଛି ବିଜେପି। ଅନ୍ୟ ସବୁ ଦଳ ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି ବହୁ ନେତା ଓ କର୍ମୀ। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦୁଝର ଜିଲ୍ଲା ବୋଡ଼ା ମ୍ୟୁନିସିପାଲିଟି ପ୍ରଥମ ଅଧ୍ୟକ୍ଷ ବିଜେଡି ପୂର୍ବତନ କେନ୍ଦୁଝର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଦାସ ନିଜର ଶତାଧିକ ସମର୍ଥକଙ୍କ ସହ ବିଜେଡି ଛାଡ଼ି ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଆଜି ରାଜ୍ୟପାଳଠାରୁ ଅନୁଷ୍ଠିତ ମିଶ୍ରଣ ପର୍ବରେ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ନୂତନ ସଦସ୍ୟଙ୍କୁ ଉତ୍ତରୀୟ ପିନ୍ଧାଇ ସ୍ୱାଗତ ଜଣାଇଛନ୍ତି। ପ୍ରସିଦ୍ଧ ରଥଯାତ୍ରା, ପୁରୀ ରଥ ଦଉଡ଼ି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଲା 26 ଦଉଡ଼ି। ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଛି ରଥ ଦଉଡ଼ି। ସମୁଦାୟ 26ଟି ଦଉଡ଼ି ଗୁରୁବାର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଛି। ପୁରୀ ବୀରପ୍ରତାପପୁରରେ ଥିବା ଓଡ଼ିଶାର ସମବାୟ କତା ନିଗମ ପକ୍ଷରୁ ପ୍ରାୟ ଏକ ମାସ ଧରି 14 ଜଣିଆ କାରିଗର ଏହି ରଥ ଦଉଡ଼ି ପ୍ରସ୍ତୁତ କରିଥିଲେ। ତେବେ ଏହି ଦଉଡ଼ିରେ ଗୁରୁବାର ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ପହଞ୍ଚିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏସବୁ ପଦବୀକୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚାକିରି ସୁଯୋଗ, ପୂରଣ ହେବ 100 ପଦବୀ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଚାକିରି ସୁଯୋଗ ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି ବିଓଆଇ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଶାୟୀ ପ୍ରାର୍ଥୀ bank of India official website bankofindia.co.inରେ online ଜରିଆରେ ଆବେଦନ କରିପାରିବେ। ରୋଚକ ମୋଡ଼ରେ ସମ୍ବଲପୁର ଲୋକସଭା ନିର୍ବାଚନ। ଏନ୍ଏଚ୍ ପ୍ରସଙ୍ଗକୁ ନେଇ ଧର୍ମେନ୍ଦ୍ରଙ୍କୁ ବାଣ ମାରିଲେ ପ୍ରବଣ ଦାସ। ଧୀରେ ଧୀରେ ଏକ ରୋଚକ ମୋଡ଼ ଯାଉଛି ସମ୍ବଲପୁର ଲୋକସଭା ନିର୍ବାଚନ। ସାରା ଓଡ଼ିଶା ବର୍ତ୍ତମାନ ସମ୍ବଲପୁର ନିର୍ବାଚନ ଉପରେ ଆଖି। କାରଣ ଏହି ଅନୁସାରେ ଦଳର ହେଭି ଲଢ଼େଇ ହେଉଛି ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ ବନାମ ବିଜେଡ଼ିରୁ ପ୍ରବଣ ଦାସ। ସେହି ଲଢ଼େଇ ଭିତରେ ଆଜି ପ୍ରବଣ ଦାସ ସାମାଜିକ ଗଣମାଧ୍ୟମକୁ ବାଣ ଫୁଟାଇ ଦେଇଛନ୍ତି। ଅବାଧ ନିର୍ବାଚନ ପାଇଁ କମିଶନର ଥାନା ଅଞ୍ଚଳରେ ସିଆଇଏସ୍ଏଫ୍ ଯବାନଙ୍କ ଫ୍ଲାଗ ମାର୍ଚ୍ଚ। କଟକ ଗ୍ରାମାଞ୍ଚଳ ପୋଲିସ ଜିଲ୍ଲା ଅନ୍ତର୍ଗତ କମିଶନରନଗର ଥାନା ଅଞ୍ଚଳରେ ନିର୍ବାଚନକୁ ଅବାଧ, ନିରପେକ୍ଷ, ଭୟମୁକ୍ତ ଏବଂ ନିଶାମୁକ୍ତ କରିବା ଉଦ୍ଦେଶ୍ୟରେ ଆଜି ଗୁରୁବାର ସନ୍ଧ୍ୟା ଦୁଇ କମ୍ପାନୀ କେନ୍ଦ୍ର ଶିଳ୍ପ ନିରାପତ୍ତା ଯବାନ ଫ୍ଲାଗ ମାର୍ଚ୍ଚ କରି ସଚେତନତା ସୃଷ୍ଟି କରିଥିବା ଜଣାପଡ଼ିଛି। ଏଥିରେ କମିଶନର ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ, ମହିଳା ଏସ୍ଆଇଏସ୍ ସସ୍ମିତା ପରିଡ଼ାଙ୍କ ସମେତ ଥାନାର ସମସ୍ତ କର୍ମଚାରୀ ଭାଗ ନେଇଥିଲେ। ଏହାଦ୍ୱାରା ଜନସାଧାରଣ ତଥା ଭୋଟରଙ୍କ ମଧ୍ୟରେ ଆଶ୍ୱସ୍ତି ପ୍ରକାଶ ପାଇଛି। ସରପଞ୍ଚଙ୍କ ମିଥ୍ୟା ସତ୍ୟପାଠ ଦାଖଲ ଘଟଣା, ଜିଲ୍ଲାପାଳ, ବିଡିଓଙ୍କୁ ନିର୍ବାଚନ କମିଶନର ରିପୋର୍ଟ ତଲବ। କଳାହାଣ୍ଡି ଜିଲ୍ଲା ଦ୍ୱାରା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କୋଲପାପଲା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗରେ ଅଯୋଗ୍ୟ ଘୋଷିତ ନିର୍ଦ୍ଦେଶ ଦେବା ପରେ ମଧ୍ୟ ଜୁନାଗଡ଼ ବିଡିଓ ସୁରକ୍ଷା ଦେଉଥିବା ଅଭିଯୋଗ ହେଉଛି। ଏହି ଘଟଣାରେ ଅଭିଯୋଗକାରୀଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ ସୁଫଳ ନ ମିଳିପାରିବାରୁ ନିର୍ବାଚନ କମିଶନ ଅଦାଲତରେ ଅଭିଯୋଗ ଦାଖଲ କରିବା ପରେ ଜିଲ୍ଲାପାଳ ଓ ଜୁନାଗଡ଼ ବିଡିଓଙ୍କୁ ରିପୋର୍ଟ ତଲବ କରିଥିବା ଜଣାପଡ଼ିଛି। ଶସ୍ତା ହେଲା ଏଲ୍ପିଜି ଗ୍ୟାସ୍ ଦର। କ୍ରମାଗତ 3 ମାସ ହେବ ଦର ବୃଦ୍ଧି ଧାରା ଉପରେ ଲାଗିଛି ବ୍ରେକ୍। ସିଲିଣ୍ଡର ପିଛା 30 ଟଙ୍କା 50 ପଇସା ଟଙ୍କା ହ୍ରାସ ପାଇଛି। ଏହି ଦରରେ ଏପ୍ରିଲ 1 ଅର୍ଥାତ୍ ଆଜିଠାରୁ ଲାଗୁ ହୋଇଥିବା ଏକ ଦର ହ୍ରାସ କେବଳ କମର୍ସିଆଲ ସିଲିଣ୍ଡର ଉପରେ କରାଯାଇଛି। ମନେ ରଖନ୍ତୁ, କମର୍ସିଆଲ ସିଲିଣ୍ଡର ଉପରେ ଏହାର ରେଟ୍ କମିଛି। ବର୍ତ୍ତମାନ ପୂର୍ବରୁ ମାର୍ଚ୍ଚ ପୂର୍ବରୁ ସିଲିଣ୍ଡର ପିଛା ମୂଲ୍ୟ 25 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ଏଥିସହିତ ଫେବୃଆରୀରେ 14 ଟଙ୍କା ଏବଂ ଜାନୁଆରୀରେ 1 ଟଙ୍କା 50 ପଇସା ବୃଦ୍ଧି କରିଥିଲା। ବର୍ତ୍ତମାନ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ କରାଯାଇଛି। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର ଦର ପିଛା 30 ଟଙ୍କା 50 ପଇସା ହ୍ରାସ ପାଇବା ପରେ ବର୍ତ୍ତମାନ ମୂଲ୍ୟ 1764 ଟଙ୍କା 50 ପଇସା ରହିଛି। କୋଲକାତାରେ 32 ଟଙ୍କା ହ୍ରାସ ପାଇବା ପରେ 1879 ଟଙ୍କା ରହିଛି। ମୁମ୍ବାଇରେ 31 ଟଙ୍କା 50 ପଇସା ହ୍ରାସ ହେବା ସହ ବର୍ତ୍ତମାନର ମୂଲ୍ୟ 1717 ଟଙ୍କା 50 ପଇସା ରହିଛି। ଚେନ୍ନାଇରେ ସିଲିଣ୍ଡର ମୂଲ୍ୟ 30 ଟଙ୍କା 50 ପଇସା ହ୍ରାସ ହେବା ପରେ 1930 ଟଙ୍କା ରହିଛି।
ରେକର୍ଡ ଭାଙ୍ଗିଲା ସୁନା ଦର, 70,000 ଟପିଲା ଦାମ। ରେକର୍ଡ ଭାଙ୍ଗି ସୁନା ଦର 70,000 ଟଙ୍କା ଟପିଯାଇଛି। ହୁ ହୁ ହୋଇ ବଢ଼ି ଚାଲିଥିବା ସୁନା ଦର। ଲଗାତାର ସୁନା ଦାମ ବୃଦ୍ଧି ଜାରି ରହିଛି। ନୂତନ ଆର୍ଥିକ ବର୍ଷ ଆରମ୍ଭରୁ ସୁନା ମୂଲ୍ୟ ରେକର୍ଡ ଭାଙ୍ଗିଛି। 70,000 ଟଙ୍କା ଟପିଛି ଏହାର ଦାମ। ଏମସିଏକ୍ସ ଫ୍ୟୁଚର ବଜାରରେ ସୁନା ମୂଲ୍ୟ 70,000 ଟଙ୍କା ଅତିକ୍ରମ କରିଛି। ଗତକାଲି ତୁଳନାରେ ଆଜି ସୁନା ଦାମ 372 ଟଙ୍କା ମହଙ୍ଗା ହୋଇଛି। ଫଳରେ ଓଡ଼ିଶାରେ ଖାଣ୍ଟି ସୁନା ତଥା 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 70,470 ଟଙ୍କାରେ ବିକ୍ରି ହେଉଛି। ସେହିପରି 22 କ୍ୟାରେଟ୍ର ସୁନାର ଦାମ 10 ଗ୍ରାମ ପିଛା 64,600 ବିକ୍ରି ହେଉଛି। ଆଇନ ସଂଶୋଧନ କରିବେ କେନ୍ଦ୍ର ସରକାର। ଏନ୍ଏଚ୍ ଟୋଲ୍ ଗେଟ୍ରୁ ହଟିବ ଭିଆଇପି ତାଲିକା ଥିବ ହୋର୍ଡିଂ। ସାଧାରଣ ଭାବେ ଜାତୀୟ ରାଜପଥ ଟୋଲ୍ ଗେଟ୍ରେ ଲାଗିଥିବା ବଡ଼ ହୋର୍ଡିଂରେ ଟୋଲ୍ ଟିକସ ଛାଡ଼ କରାଯିବ। ଭିଆଇପି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପଦବୀ ଉଲ୍ଲେଖ ରହିଥିବା ମାତ୍ର ଫାଷ୍ଟ ଟ୍ୟାଗ୍ ବ୍ୟବସ୍ଥା ଆରମ୍ଭ ହେବା ପରେ ଟିକସ ଛାଡ଼ ପାଇଥିବା ଭିଆଇପିଙ୍କୁ ସ୍ୱତନ୍ତ୍ର ଫାଷ୍ଟ ଟ୍ୟାଗ୍ ଯୋଗାଇ ଦିଆଯାଇଛି। ଚିନ୍ତା ବଢ଼ାଇଲାଣି H5N1 avian flu. ମଣିଷ ବ୍ୟାପକ ଆଶଙ୍କା ନେଇ ଡବ୍ଲ୍ୟୁଏଚ୍ଓର ଚେତାବନୀ। H5N1 avian ମଣିଷକୁ ସମେତ ପୂର୍ବରୁ ପ୍ରଭାବିତ ହୋଇଥିବା ପ୍ରଜାତିର ବୃଦ୍ଧି ପାଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୁରୁବାର ଉଦ୍ବେଗ ପ୍ରକାଶ କରିଛି। ମିଳିତ ଜାତିସଂଘ ସ୍ୱାସ୍ଥ୍ୟ ଏଜେନ୍ସିର ମୁଖ୍ୟ ବୈଜ୍ଞାନିକ କରେମି ଫାରାଜ ଭେଜେନ୍ସ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। 2020 ମସିହାରୁ ଆରମ୍ଭ ହୋଇଥିବା ବାର୍ଡ ଫ୍ଲୁ ମହାମାରୀ ଯୋଗୁଁ ଲକ୍ଷ ଲକ୍ଷ କୁକୁଡ଼ାଙ୍କ ମୃତ୍ୟୁ ଘଟିଥିଲା ବେଳେ ଜଙ୍ଗଲୀ ପକ୍ଷୀ, ସ୍ଥଳ ସ୍ତନ୍ୟପ୍ରାଣୀ ଓ ପ୍ରାଣୀ ସାମୁଦ୍ରିକ ସ୍ତନ୍ୟପ୍ରାଣୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ନିକଟରେ ପ୍ରଭାବିତ ପ୍ରଜାତିର ତାଲିକାରେ ଗାଈ ଓ ଛେଳିଙ୍କୁ ସାମିଲ କରାଯିବ। ବିଶେଷଜ୍ଞଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଯେ କାରଣ ସେମାନେ ପୂର୍ବରୁ ଏହି ପ୍ରଜାତିର ଇନଫ୍ଲୁଏନ୍ସା ପାଇଁ ସମ୍ବେଦନଶୀଳ ବୋଲି ବିଶ୍ୱାସ କରାଯାଉନଥିଲା। ଚାଷୀଙ୍କ ପାଇଁ ଖୁସି ଖବର। କୃଷକଙ୍କ ପାଇଁ ଖୁସି ଖବର ଆସିଛି। ଅଗଷ୍ଟ 15 ସୁଦ୍ଧା ଛାଡ଼ ହୋଇଯିବ 2 ଲକ୍ଷ ଋଣ। ନିର୍ବାଚନ ଆଚରଣ ବିଧି ତେଲେଙ୍ଗାନା ରାଜ୍ୟରେ କଲ୍ୟାଣକାରୀ ଯୋଜନା ଉପରେ ବ୍ରେକ୍ ଲାଗିଯାଇଛି। କ୍ଷମତାକୁ ଆସିବା ପରେ କ୍ରମାଗତ ଭାବେ ଲୋକଙ୍କୁ ଭଲ ଖବର ଦେଉଥିବା ସିଏମ୍ ରେବନ୍ତ ରେଡ୍ଡି ନିର୍ବାଚନ ଆଚରଣ ବିଧି ହେତୁ ଅନେକ ଯୋଜନା ଆରମ୍ଭ କରିବାକୁ ସ୍ଥଗିତ ରଖିଥିଲେ। ଏହି ପୃଷ୍ଠଭୂମିରେ ନିକଟରେ ଚାଷୀଙ୍କୁ ନେଇ ଏକ ବଡ଼ ଖବର ଆସିଛି। ସିଏମ୍ ରେବନ୍ତ ରେଡ୍ଡି କହିଛନ୍ତି ଯେ ତାଙ୍କ ଶାସନ ଅଧୀନରେ ଗୋଟିଏ ଗରିବ ପରିବାର ପ୍ରତି ମଧ୍ୟ ଅନ୍ୟାୟ ହେବ ନାହିଁ ଏବଂ ସମସ୍ତ ଯୋଜନା ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କ ନିକଟରେ ବିସ୍ତାର କରାଯିବ। ଅନେକ ନୂତନ ଯୋଜନା କାର୍ଯ୍ୟକାରୀ ପାଇଁ ପ୍ରସ୍ତୁତ ଚାଲିଛି। ଏହି ଅଧୀନରେ ସେ ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ କୃଷକ ଋଣ ଛାଡ଼ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। କୃଷକ ପରିବାର ଖୁସି ଅଛନ୍ତି, କାରଣ ଅଗଷ୍ଟ 15 ସୁଦ୍ଧା ସମସ୍ତ କୃଷକ ଋଣ ଛାଡ଼ କରାଯିବ ବୋଲି ସିଏମ୍ ଘୋଷଣା କରିଛନ୍ତି। ସିଏମ୍ କହିଛନ୍ତି ଯେ ରାଜ୍ୟରେ 69 ଲକ୍ଷ କୃଷକ ପରିବାର ଋଣ ଛାଡ଼ କରାଯିବ ଏବଂ ବୋନସ୍ ମଧ୍ୟ ଦିଆଯିବ। ତାଙ୍କ ଭଗବାନ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତି ବୋଲି ରେବନ୍ତ ସରକାର କହିଛନ୍ତି। ଏହା ସହ ସେ କହିଛନ୍ତି, 2 ଲକ୍ଷ ଟଙ୍କା ଛାଡ଼ କରାଯିବ। ସେ କହିଛନ୍ତି ସେ କୃଷକ ଋଣ ଛାଡ଼ ପ୍ରକ୍ରିୟା ଅଗଷ୍ଟ 15 ସୁଦ୍ଧା ଶେଷ ହୋଇଯିବ। ଧାନ ଫସଲ ପାଇଁ ସିଏମ୍ ନିଜେ କହିଥିବା ଯେ 500 ଟଙ୍କା ବୋନସ୍ ମଧ୍ୟ ଦେବେ, ଯାହା ଶୁଣି ରାଜ୍ୟର କୃଷକମାନେ ଖୁସି ହୋଇଥିବା ବେଳେ ବର୍ତ୍ତମାନ ଖବର ହେଉଛି ଋଣ ଛାଡ଼ ସମ୍ପର୍କରେ ବ୍ୟାଙ୍କଗୁଡ଼ିକ ସହିତ ପ୍ରକ୍ରିୟା ପ୍ରସ୍ତୁତ ହେଉଛି। ଲୋକସଭା ନିର୍ବାଚନ ପରେ ତୁରନ୍ତ କୃଷକ ଋଣ ଛାଡ଼ ପାଇଁ ନିର୍ଦ୍ଦେଶ ବୋଲି ଘୋଷଣା କରାଯିବ। ଇରାନ କହିଲା, ଆଉ ଆକ୍ରମଣ କରିବୁନି ଆମେ। କିନ୍ତୁ ଇରାନ ଇସ୍ରାଏଲ ମଧ୍ୟରେ ଲାଗି ରହିଥିବା ବିବାଦ ଉଗ୍ର ରୂପ ଧାରଣ କରିଛି। ଉଭୟ ଦେଶ ମୁହାଁମୁହିଁ ହୋଇଛନ୍ତି। ଗତ ରାତିରେ ରକ୍ତମୁଖା ହୋଇପଡ଼ିଛି ଇରାନ। ଇସ୍ରାଏଲ ଉପରେ କରିଛି ଘନ ଘନ ମିସାଇଲ ମାଡ଼। ଏହାପରେ ଉଭୟଙ୍କ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଆରମ୍ଭ ହୋଇଛି। ଏହାରି ଭିତରେ ଇରାନ ଆଉ ଆକ୍ରମଣ କରିବନି ବୋଲି ସ୍ପଷ୍ଟ କରିଦେଇଛି।